16 ଡିସେମ୍ବର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। मीठे बच्चे, ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଅ। ମୋ ଦ୍ୱାରା କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ହିଁ ଏହି ନର୍କରୁ ନିଜର ମନକୁ ହଟାଇ ଦିଅ, ତେବେ ତମେ ସଦା ନିରୋଗୀ ହୋଇଯିବ। ପ୍ରଶ୍ନ: ବାବା ପ୍ରତ୍ୟେକର ଆସି ନିଜର ପିଲାମାନଙ୍କର ଶ୍ରେଷ୍ଠ ପ୍ରାରବ୍ଧ ଗଢ଼ିବା ପାଇଁ କେଉଁ ରାୟ ଦେଇଛନ୍ତି? ଉତ୍ତର: ପିଲାମାନେ, ଏବେ ତୁମର ସବୁକିଛି ସମାପ୍ତ ହେବାକୁ ଯାଉଛି। ଏସବୁ କିଛି ବି କାମରେ ଆସିବ ନାହିଁ। ସେଥିପାଇଁ ସୁଦାମା ଭଳି ନିଜର ଭବିଷ୍ୟତର ପ୍ରାରବ୍ଧ ଗଢ଼ିନିଅ। ବାବା ପ୍ରତ୍ୟକ୍ଷରେ ଆସିଛନ୍ତି, ତେଣୁ ନିଜର ସବୁକିଛି ସଫଳ କରିଦିଅ। ଏହି ଆଧ୍ୟାତ୍ମିକ ଡାକ୍ତରଖାନା ସହିତ କଲେଜ ଅର୍ଥାତ୍ ସେଣ୍ଟର ଖୋଲିଦିଅ, ଯାହାଦ୍ୱାରା ବହୁତଙ୍କର କଲ୍ୟାଣ ହୋଇଯିବ। ସମସ୍ତଙ୍କୁ ଏହି ରାସ୍ତା ବତାଅ। ସଦାସର୍ବଦା ଶ୍ରୀମତରେ ଚାଲୁଥାଅ। ଓମ୍ ଶାନ୍ତି। ବେହଦର ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସେହିମାନଙ୍କୁ ହିଁ ବୁଝାଅ ଯେଉଁମାନେ ଅଜ୍ଞାନୀ। ତୁମେମାନେ ଜାଣିଛ ଯେ ଏବେ ସମସ୍ତେ ବାସ୍ତବରେ ପତିତ ଏବଂ ପତିତ ପାବନ ବାବାଙ୍କୁ ସ୍ମରଣ କରୁଛନ୍ତି। ପତିତ ମନୁଷ୍ୟମାନଙ୍କୁ ନିଶ୍ଚିତ ଅଜ୍ଞାନୀ ବୋଲି କୁହାଯିବ। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ବାବା, ଆସି ଆମକୁ ପବିତ୍ର କରାଅ। ଭାରତବାସୀ ଜାଣିଛନ୍ତି, ସତ୍ୟଯୁଗରେ ଏହି ଭାରତ ପବିତ୍ର ଥିଲା, ପବିତ୍ର ଗୃହସ୍ଥ ଧର୍ମ ଥିଲା। ବର୍ତ୍ତମାନ ତ ପତିତ ଗୃହସ୍ଥ ଧର୍ମ ଅଧର୍ମ ହୋଇଯାଇଛି। ପବିତ୍ର ଆତ୍ମାମାନଙ୍କୁ ଧର୍ମାତ୍ମା ବୋଲି କୁହାଯାଏ। ଏହି ଭାରତରେ 5000 ବର୍ଷ ପୂର୍ବରୁ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ତାଙ୍କୁ ପବିତ୍ର ରାଜ୍ୟ କୁହାଯାଉଥିଲା। ସେଠାରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ପବିତ୍ର ଥିଲେ। ବାବା ବୁଝାଉଛନ୍ତି, ଅଧା କଳ୍ପ ହେବ ଭକ୍ତି ମାର୍ଗ ଚାଲି ଆସୁଛି। ଜପ ତପ ଆଦି କରିବା, ବେଦ ଅଧ୍ୟୟନ କରିବା, ଏସବୁ ଭକ୍ତି ମାର୍ଗ ଅଟେ। ଏହାଦ୍ୱାରା ମୋତେ କେହି ପ୍ରାପ୍ତ କରିପାରିବେ ନାହିଁ। ମୋତେ କେହି ଜାଣିନାହାନ୍ତି। ଏସବୁ କରି ସମସ୍ତେ ନିଜର ସମୟ ଏବଂ ଶକ୍ତିକୁ ନଷ୍ଟ କରୁଛନ୍ତି। ଦ୍ୱାପର ଯୁଗରୁ ଭକ୍ତି ମାର୍ଗ ଆରମ୍ଭ ହୋଇଛି। ଦେବତାମାନେ ବାପା ମାଆଙ୍କୁ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦେବତାମାନଙ୍କର ମନ୍ଦିର ତିଆରି କରୁଛନ୍ତି। ସୋମନାଥଙ୍କର ମନ୍ଦିର କେତେ ହୀରା ନୀଳା ସଜା ହୋଇଥିଲା। ଏହି ସମୟରେ ହିସାବ ଅନୁସାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, କାହିଁକି ନା ସେ ସମୟରେ ତ ହୀରା ନୀଳାର ମୂଲ୍ୟ କିଛି ବି ନଥିଲା। ଯଦି ଏହି ସମୟରେ ସେହି ମନ୍ଦିର ତିଆରି ହୋଇଥାନ୍ତା, ତେବେ ତାର ମୂଲ୍ୟ ପଦମ ଗଣା ହୋଇଥାନ୍ତା। ଏବେ ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ବେଦ ଶାସ୍ତ୍ର ଅଧ୍ୟୟନ କରିବା ଏହା ଭକ୍ତି ଅଟେ। ଏହାକୁ ଜ୍ଞାନ କୁହାଯିବ ନାହିଁ। ସତ୍ୟଯୁଗରେ ତୀର୍ଥ ଆଦି କରନ୍ତି ନାହିଁ। ଗଙ୍ଗା ଯମୁନା ନଦୀ ତ ସତ୍ୟଯୁଗରେ ମଧ୍ୟ ରହିବ, ଏବେ ମଧ୍ୟ ରହିଛି। ସତ୍ୟଯୁଗରେ ତୀର୍ଥ କରିବା ପାଇଁ କୌଣସି ନଦୀ ନଥିଲା। ବାବା ତ ଜ୍ଞାନର ସାଗର ଅଟନ୍ତି। ସିଏ ଆସି ଏହି ଜ୍ଞାନ ଦେଉଛନ୍ତି। ଅଧା କଳ୍ପ ଭକ୍ତି ଚାଲୁଛନ୍ତି। ପ୍ରଥମେ ତ ଅବ୍ୟଭିଚାରୀ ଭକ୍ତି ହୋଇଥାଏ, କେବଳ ଶିବଙ୍କୁ ହିଁ ପୂଜା କରନ୍ତି। ପରେ ପୁଣି ଦେବତାମାନଙ୍କର ମଧ୍ୟ ପୂଜା ହେଲା। ବର୍ତ୍ତମାନ ଭକ୍ତି ମଧ୍ୟ ବ୍ୟଭିଚାରୀ ପରେ ପୁଣି ଦେବତାମାନଙ୍କର ପୂଜା ମଧ୍ୟ ହେଲା। ବର୍ତ୍ତମାନ ବ୍ୟକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଇଛି। ଏବେ ସମସ୍ତେ ଭକ୍ତି କରୁଛନ୍ତି, ଶାସ୍ତ୍ର ଆଦି ପଢ଼ୁଛନ୍ତି, ତେଣୁ ସମସ୍ତେ ଭକ୍ତ ହୋଇଗଲେ। ସଜନୀମାନେ ଏକମାତ୍ର ସେହି ସାଜନଙ୍କୁ ସ୍ମରଣ କରୁଛନ୍ତି। ଭକ୍ତିମାନଙ୍କର ରକ୍ଷକ ହେଉଛନ୍ତି ଭଗବାନ। ତେଣୁ ତେବେ ନିଶ୍ଚିତ ଭକ୍ତିରେ କିଛି କଷ୍ଟ ହେଉଛି। ସେଥିପାଇଁ ତ କହୁଛନ୍ତି ଯେ ଆସି ଆମକୁ ପବିତ୍ର କର, ଏହି ଦୁଃଖରୁ ମୁକ୍ତ କର, ପଥ ପ୍ରଦର୍ଶକ ହୋଇ ମୁକ୍ତିଧାମକୁ ନେଇ ଚାଲ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଭଗବାନ କିଏ। ସେମାନେ ଶିବ ବା ଶଙ୍କରକୁ ମନ୍ଦିରକୁ ଯାଉଛନ୍ତି। ଶିବ ଶଙ୍କରଙ୍କୁ ଏକମାତ୍ର କରି ଦେଇଛନ୍ତି, କିନ୍ତୁ ଉଭୟ ଅଲଗା ଅଲଗା ଅଟନ୍ତି। ସିଏ ନିରାକାର, ଇଏ ସୂକ୍ଷ୍ମ ଶରୀରଧାରୀ ଅଟନ୍ତି। ସିଏ ବ୍ରହ୍ମ ଲୋକରେ ରହୁଛନ୍ତି ଏବଂ ଇଏ ସୂକ୍ଷ୍ମ ଲୋକରେ ରହୁଛନ୍ତି। ବାବା କହୁଛନ୍ତି, ବୁଝାଉଛନ୍ତି। ସେଥିପାଇଁ ମନ୍ଦିରରେ ବୃଷଭ ଦେଖାଯାଉଛନ୍ତି। ଭାବୁଛନ୍ତି ଶିବ ଶଙ୍କର ବୃଷଭ ଉପରେ ସବାର ହେଉଥିଲେ। ଶିବଙ୍କ ପାଇଁ କହୁଛନ୍ତି ସିଏ ସର୍ବବ୍ୟାପୀ ଅଟନ୍ତି, କିନ୍ତୁ ଏପରି କହୁନାହାନ୍ତି ଯେ ଶିବ ଶଙ୍କର ସର୍ବବ୍ୟାପୀ ଅଟନ୍ତି। ଏକମାତ୍ର ପରମପିତା ପରମାତ୍ମା ନିରାକାରଙ୍କୁ ହିଁ କହୁଛନ୍ତି। ଏବେ ବାବା କହୁଛନ୍ତି, ଦେଖ ମୁଁ ନିରାକାର ତୁମକୁ କିପରି ପାଠ ପଢ଼ାଉଛି। କେହି କ'ଣ ବୃଷଭ ଉପରେ ସବାରି କରନ୍ତି କି? ମୋର ସବାରି ବୃଷଭ ଉପରେ କାହିଁକି ଦେଖାଉଛନ୍ତି? ମୁଁ ତ ସାଧାରଣ ମନୁଷ୍ୟ ଶରୀରରେ ପ୍ରବେଶ କରି ଆସୁଛି। ବ୍ରହ୍ମାଙ୍କର 84 ଜନ୍ମର କାହାଣୀ ବସି ତୁମକୁ ଶୁଣାଉଛି। ତୁମେମାନେ ମଧ୍ୟ ଆସି ବ୍ରହ୍ମା ମୁଖ ବଂଶାବଳୀ ଅଛ। ଏହାଙ୍କର ନାମ ହେଲା ଭାଗୀରଥୀ, ଅର୍ଥାତ୍ ଭାଗ୍ୟଶାଳୀ ରଥ। କାହିଁକି ନା ପ୍ରଥମେ ପ୍ରଥମେ ଇଏ ଶୋଉଛନ୍ତି ଏବଂ ଇଏ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିଥିବେ, ବାକି ସବୁ ଆତ୍ମାମାନେ ନିଜ ଘରକୁ ଫେରିଯିବେ। କେଉଁଠାରୁ ଆସିଥିଲେ ସେଇଠାକୁ ଚାଲିଯିବେ। ଏହା କର୍ମକ୍ଷେତ୍ର ଅଟେ। ସୃଷ୍ଟିର ଚକ୍ର ଘୁରି ଚାଲିଛି। ବ୍ରହ୍ମାଲୋକ, ସୂକ୍ଷ୍ମଲୋକ, ଏହି ସତ୍ୟଯୁଗ ନେତ୍ରା ହୋଇଥାଏ। ଏହି ଡ୍ରାମାର ଚକ୍ର କେବଳ ଏହିଠାରେ ହିଁ ଘୁରୁଛି। ଅଧା କଳ୍ପ ଜ୍ଞାନ ଅର୍ଥାତ୍ ସତ୍ୟଯୁଗ, ତ୍ରେତୟାଯୁଗ, ଅଧାକଳ୍ପ ଭକ୍ତି ଅର୍ଥାତ୍ ଦ୍ୱାପର କଳିଯୁଗ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଲକ୍ଷ୍ମୀନାରାୟଣ ପ୍ରଥମ, ଦ୍ୱିତୀୟ ଏଭଳି ରାଜତ୍ୱ ଚାଲିଥିଲା। ତ୍ରେତୟାରେ ଚନ୍ଦ୍ରବଂଶୀ ରାମଙ୍କର ବଂଶାବଳୀ ଥିଲା। ସତ୍ୟଯୁଗରେ 8 ଜନ୍ମ, ତ୍ରେତୟା ଯୁଗରେ 12 ଜନ୍ମ ହୋଇଥାଏ। ଏହି 84 ଜନ୍ମର କାହାଣୀକୁ ବାବା ହିଁ ବୁଝାଉଛନ୍ତି। ବାବା ନିଜର ବ୍ରାହ୍ମଣ ପିଲାମାନଙ୍କ ସହିତ ହିଁ ମିଶୁଛନ୍ତି, ଆଉ କାହା ସହିତ ନୁହେଁ। ବାବାଙ୍କର ସନ୍ତାନ ହୋଇଛ, ତେଣୁ ତମେମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମର ପିତା, ଶିକ୍ଷକ ସଦ୍ଗୁରୁ ଅଟେ। ମୁଁ ସଦ୍ଗତି କରି ତୁମକୁ ସାଥିରେ ନେଇଯାଉଛି। ପବିତ୍ର ହେବା ପାଇଁ ବହୁତ ସହଜ ସହଜ ଉପାୟ ରହିଛି, ଯାହା ମୁଁ ତୁମକୁ କହୁଛି। ଏଠାରେ ତୁମେମାନେ କ'ଣ କରୁଛ? ପିଲା କହୁଛନ୍ତି, ବାବା ଆମେ ଆପଣଙ୍କୁ ସ୍ମରଣ କରୁଛୁ। ଆପଣଙ୍କର ନିର୍ଦ୍ଦେଶ ହେଲା ନିରନ୍ତର ମୋତେ ସ୍ମରଣ କରିବା ପୁରୁଷାର୍ଥ କର। ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ପୁଣି ତୁମେମାନେ ପବିତ୍ର ସତ୍ୱ ପ୍ରଧାନ ହୋଇଯିବ। ଏବେ ତୁମେମାନେ ତମ ପ୍ରଧାନ ହୋଇଯାଇଛ, ଯାହା ବଳ ଦ୍ୱାରା ହିଁ ଖାଦ ବାହାରିଯିବ। ଏଥିରେ କୌଣସି ଅସୁବିଧାର କଥା ନାହିଁ। ସର୍ବଦା ନିରୋଗୀ ହେବା ପାଇଁ ଏହା କେତେ ସହଜ ଉପାୟ। ଦେବତାମାନେ କେବେ ବେମାର ହୋଇନଥାନ୍ତି। ଯୋଗବଳ ଦ୍ୱାରା ହିଁ ତୁମେମାନେ ନିରୋଗୀ ହୋଇଯିବ। ସବୁ ପାପ ଭସ୍ମ ହୋଇଗଲେ ତୁମେମାନେ ପବିତ୍ର ହୋଇଯିବ। ଏହା ବହୁତ ବଡ଼ ରୋଜଗାର ଅଟେ। ଚାଲିବା ବୁଲିବା ଭିତରେ ମୋତେ ମନେ ପକାଅ। ପ୍ରଥମେ ଏହି ଅଭ୍ୟାସ କରିବାକୁ ହେବ। ଯୋଗବଳ ଦ୍ୱାରା ଆମେମାନେ 21 ଜନ୍ମ ପାଇଁ ନିରୋଗୀ ହୋଇଯିବୁ। ଏଥିରେ କୌଣସି ଅସୁବିଧାର କାରଣ ନାହିଁ। କେବଳ ମୋତେ ମନେ ପକାଅ। ବାବା ଆତ୍ମାମାନଙ୍କୁ କହୁଛନ୍ତି, ହେ ଆତ୍ମାମାନେ ଶୁଣୁଛ? ବାବା ମୁଖ ଦ୍ୱାରା କହୁଛନ୍ତି, ମୋତେ ମନେ ପକାଅ ଏବଂ ଘରକୁ ମନେ ପକାଅ। ଏବେ ହିଁ ନର୍କର ବିନାଶ ହୋଇଯିବ। ଆମକୁ ନିଜ ଘରକୁ ଯିବାକୁ ହେବ। ତେଣୁ ଭୋଜନ ପ୍ରସ୍ତୁତ ସମୟରେ ମଧ୍ୟ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କର। ଯଦିଓ ତମେ କର୍ମଯୋଗୀ ଅଟ, ତେବେ ବି ଅତି କ୍ରମେ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ପୁରୁଷାର୍ଥ କର। 5 ମିନିଟ୍, 10 ମିନିଟ୍, ଅଧା ଘଣ୍ଟା ଏହିପରି ଚାର୍ଜକୁ ବଢ଼ାଇ ଚାଲ। ଯାଞ୍ଚ କର ଯେ ମୁଁ କେତେ ସମୟ ବାବାଙ୍କୁ ମନେ ପକାଉଛି। ଯେଉଁ ବାବାଙ୍କଠାରୁ ଆମକୁ ବୈକୁଣ୍ଠରେ ବାଦଶାହୀ ମିଳୁଛି। 21 ଜନ୍ମ ପାଇଁ ସର୍ବଦା ନିରୋଗୀ ହୋଇଯାଉଛ। ଏହା କେବେ କେତେ ସହଜ ଉପାୟ। ଚକ୍ରର ଜ୍ଞାନକୁ ମଧ୍ୟ ବୁଝାଉଛନ୍ତି ଯେ ବ୍ରାହ୍ମଣ, ଚଟି, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚକ୍ରକୁ ସ୍ମରଣ କରିବାକୁ ହେବ। ବୀଜ ଏବଂ ବୃକ୍ଷକୁ ସ୍ମରଣ କରିବାକୁ ହେବ। ଏବେ ତୁମେମାନେ ଜାଣୁଛ ଯେ ଯଦି ଏକ ଧର୍ମର ସ୍ଥାପନ ହେବ ତେବେ ଅନ୍ୟ ସବୁ ଧର୍ମର ବିନାଶ ହୋଇଯିବ। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ଥିଲା, ଏଥିପାଇଁ ହିଁ ତୁମକୁ ପରିଶ୍ରମ କରିବାକୁ ପଡ଼ୁଥିଲା। ବାବା କହୁଛନ୍ତି ବୀଜ ଏବଂ ବୃକ୍ଷକୁ ମନେ ପକାଅ। ସ୍ଥାପନ, ବିନାଶ ଏବଂ ପାଳନା ଏହା ବହୁତ ସହଜ। ଏହା ହେଲା ସହଜ ଯୋଗ ଏବଂ ସହଜ ଜ୍ଞାନ। ବୀଜରୁ କିପରି ବୃକ୍ଷ ହେଉଛି ଏହି ଜ୍ଞାନ ତୁମମାନଙ୍କୁ ବୁଦ୍ଧିରେ ଅଛି। ଯଦିଓ ଗୃହସ୍ଥ ବ୍ୟବହାରରେ ବି ରହୁଛ, କିନ୍ତୁ ପବିତ୍ର ରହିବାକୁ ହେବ। ଏହା ତ ବହୁତ ଭଲ କଥା ନା। ବାପା କହୁଛନ୍ତି 63 ଜନ୍ମ ତୁମେମାନେ ନର୍କ ଡୁବୁ ଡୁବୁ ହେଉଛ, ପାପ କରିଛ। ତେଣୁ ବର୍ତ୍ତମାନ ତୁମେମାନେ ବିଲକୁଲ ପାପ ଆତ୍ମା ହୋଇଯାଇଛ। ତୁମେମାନେ ରାବଣଙ୍କର ମତରେ ଚାଲି ଆସିଛ। ଗାନ୍ଧିଜୀ ମଧ୍ୟ ରାମ ରାଜ୍ୟ ଚାହୁଁଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ରାବଣ ରାଜ୍ୟରେ ଥିଲେ। ମନୁଷ୍ୟର ବୁଦ୍ଧି କେତେ ମଳିନ ହୋଇଯାଇଛି, କିଛି ବି ବୁଝି ନାହିଁ। ସ୍ୱର୍ଗ କେବେ ଥିଲା ଏହାକୁ କେହି ଜାଣିନାହାନ୍ତି। 5000 ବର୍ଷ ପୂର୍ବରୁ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଏକଥା କାହାକୁ ଜଣା ନାହିଁ। କାରଣ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି ଚାଲୁଛି। ପୁଣି ଯେତେବେଳେ ଦୁନିଆ ପୁରୁଣା ହୋଇଯାଉଛି ସେତେବେଳେ ବୈରାଗ୍ୟ ଆସୁଛି। ତେଣୁ ଏହି ନର୍କକୁ ମନେ ହଟାଇ ଦେଉଛନ୍ତି। ତମେମାନେ ଏଠାରେ ବସି ବହୁତ ରୋଜଗାର କରୁଛ। ବାବା କହୁଛନ୍ତି ତମେ ଚକ୍ରବର୍ତ୍ତୀ ରାଜା ହେଉଛ। ଏହା ତମର ଅନ୍ତିମ 84 ଜନ୍ମ ଅଟେ। ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ମୃତ୍ୟୁଲୋକର ବିନାଶ ଅମର ଲୋକର ସ୍ଥାପନ ହେଉଛି। ଅମରନାଥ ବାବାଙ୍କ ଠାରୁ ଆମେ ସତ୍ୟନାରାୟଣ ହେବାର କଥା ଶୁଣୁଛୁ। ଏହା କେବଳ ଗୋଟିଏ କଥା, କିନ୍ତୁ ଶାସ୍ତ୍ର ଆଦି କେତେ ଢେର ରଚନା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏସବୁ ମିଥ୍ୟା ଅଟେ। ବାବା ସତ୍ୟ କଥା କହି ସତ୍ୟ ଦୁନିଆର ସ୍ଥାପନ କରୁଛନ୍ତି। ସେଥିପାଇଁ କେତେ ଭଲ ଭାବରେ ପାଉଛନ୍ତି। କିପରି କି ହୋଇଥାନ୍ତୁ, ଅବଳା ଗଣିକା ଅହଲ୍ୟାମାନେ ସେହି ସ୍ୱର୍ଗର ମାଲିକ ହୋଇଥିବେ। ତମ ପାଖରେ ଏବେ କ'ଣ ଅଛି? ଆମେରିକାରେ କ'ଣ ଅଛି? ବଡ଼ ବଡ଼ ମହଲ ରହିଛି, ତାହା ତ ସବୁ ଏବେ ଭାଙ୍ଗିବ ହିଁ ଭାଙ୍ଗିବ। ସ୍ୱର୍ଗରେ ତ ଅସରନ୍ତି ଧନ ଥିଲା, ଏଠାରେ ତ ଧନ ହିଁ ନାହିଁ। ଆମେରିକାର ହ୍ୱାଇଟ୍ ହାଉସ୍ କ'ଣ ଲୁଟ୍ କରିବେ? ସେଠାରେ ତ କିଛି ବି ନାହିଁ। ସତ୍ୟଯୁଗରେ ତ ଗରିବରୁ ଆହୁରି ଗରିବଙ୍କର ମହଲ ମଧ୍ୟ ଏହି ମହଲଠାରୁ ଆହୁରି ସୁନ୍ଦର ହେବ। ସେଥିରେ ସୁନା ଚାନ୍ଦି ଲାଗିଥିବ। ସେଠାରେ କିଛି ବି ଶସ୍ତା ହେବ। ସମସ୍ତଙ୍କର ନିଜର ନିଜର ଜାଗା ଥିବ। ସୁଦାମା ସଦୃଶ ଭକ୍ତି ମାର୍ଗରେ ଦୁଇ ମୁଠା ଈଶ୍ୱରଙ୍କ ପାଇଁ ଦେଇ ଆସିଛ। କେହି କେହି 5, 10, 100 ଟଙ୍କା ମଧ୍ୟ ଦାନ କରିଛନ୍ତି, ଯାହାର ପ୍ରତିଦାନ ପରମ ଜନ୍ମରେ ମିଳିଥାଏ। ସେଥିପାଇଁ ହିଁ ମନୁଷ୍ୟମାନେ ଦାନ ପୁଣ୍ୟ ଆଦି କରୁଛନ୍ତି। କେହି ଯଦି ଡାକ୍ତରଖାନା ଖୋଲିଥାନ୍ତି, ତେବେ ପରଜନ୍ମରେ ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳିଥାଏ, ତାଙ୍କୁ କୌଣସି ରୋଗ ହୋଇନଥାଏ। କେହି ଯଦି କଲେଜ ତିଆରି କରିଥାନ୍ତି, ତେବେ ପରଜନ୍ମରେ ପାଠ ପଢ଼ି ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏ ଜନ୍ମର ଫଳ ପରଜନ୍ମରେ ମିଳିଥାଏ। ତେବେ ପରମପିତା ପରମାତ୍ମା ନିରାକାର ବା ବାବା ତ ଦାତା ଅଟନ୍ତି। ବାବା କହୁଛନ୍ତି, ପିଲାମାନେ ଏହି ଆତ୍ମିକ ଡାକ୍ତରଖାନା ସହିତ କଲେଜ ମଧ୍ୟ ଖୋଲ। ଏହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ଏହାର ଫଳ ତୁମକୁ 21 ଜନ୍ମ ପାଇଁ ମିଳିବ। ତାହା ହେଉଛି ପରୋକ୍ଷରେ ଗୋଟିଏ ଜନ୍ମ ପାଇଁ, ଏଠାରେ ପ୍ରତ୍ୟକ୍ଷରେ 21 ଜନ୍ମ ପାଇଁ ପ୍ରାରବ୍ଧ ମିଳୁଛି। କାହିଁକି ନା ଏବେ ବାବା ପ୍ରତ୍ୟକ୍ଷରେ ଆସୁଛନ୍ତି। ବାବା ବୁଝାଉଛନ୍ତି, ତୁମର ସବୁ କିଛି ଶେଷ ହେବାକୁ ଯାଉଛି। କୋଠାବାଡ଼ି ସବୁ ମାଟିରେ ମିଶିଯିବ। ତେଣୁ ଭବିଷ୍ୟତ ପାଇଁ ରୋଜଗାର କର, ଯାହାକି ତୁମର କାମରେ ଆସିବ। ଯିଏ ବି ଆସୁଛି ତାଙ୍କୁ ଏହି ରାସ୍ତା ବତାଅ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ପାପ କଟିଯିବ। କାହିଁକି ନା ଇଏ ପାରଲୌକିକ ବାବା ଅଟନ୍ତି। ବାବା କହୁଛନ୍ତି, ଶ୍ରୀମତରେ ଚାଲିଲେ ତୁମେମାନେ ସ୍ୱର୍ଗର ମାଲିକ ପାରସ ବୃଦ୍ଧି ହୋଇପାରିବ। ବାବା କେତେ ଉପାୟ ମଧ୍ୟ ବୁଝାଇ ଚାଲିଛନ୍ତି। ପ୍ରତ୍ୟେକଙ୍କ କର୍ମର ହିସାବ ଅଲଗା ଅଲଗା ରହିଛି। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝାଉଛନ୍ତି। ଯଦି କୌଣସି ବି ଅସୁବିଧା ହେଉଛି, ତେବେ ଡାକ୍ତରଙ୍କ ପାଖକୁ ଆସି ଶ୍ରୀମତ ନିଅ। ଅହଲ୍ୟା କୁବ୍ଜାମାନଙ୍କୁ ସମସ୍ତଙ୍କୁ ଏହି ରାସ୍ତା ବତାଇବାକୁ ହେବ। ପବିତ୍ରତା ପାଇଁ ହିଁ ଗଣ୍ଡଗୋଳ ହୋଇ ଆସିଛି। ବିଷ ନଦେଲେ ମାଡ଼ ମାରିବାର ଲାଗି ପଡ଼ୁଛନ୍ତି, ଘରୁ ବାହାର କରିଦେଉଛନ୍ତି, କେତେ ଗଣ୍ଡଗୋଳ କରୁଛନ୍ତି। ବାବା କହୁଛନ୍ତି, ଏହି ଜ୍ଞାନ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ବହୁତ ପଡ଼ିବ, ଅବଳାମାନଙ୍କର ଉପରେ ବହୁତ ଅତ୍ୟାଚାର ହେବ। ଅନ୍ୟ ସତ୍ସଙ୍ଗରେ କେବେ ଅତ୍ୟାଚାର ହୋଇନଥିବ, ଏହିଠାରେ ହିଁ ବିଘ୍ନ ପଡ଼ୁଛି। ବାବା କହୁଛନ୍ତି ଯେ ଆତ୍ମାମାନେ କେତେ ପତିତ ହୋଇଯାଇଛନ୍ତି, ଏବେ ତୁମେମାନେ ପବିତ୍ର ହେଉଛ। ପବିତ୍ର ଦୁନିଆରେ ମାଲିକ ହେବା ହିଁ ବାବାଙ୍କର ନିର୍ଦ୍ଦେଶ ହେଲା। ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ମୋତେ ତୁମେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶୀ ହୋଇଯିବ। ଏହାର ନାମ ହିଁ ହେଉଛି ସହଜ ରାଜଯୋଗ। ଅନ୍ୟ କୌଣସି ଶାସ୍ତ୍ରରେ ଏହି ଉପାୟ ନାହିଁ। ଗୀତାରେ ହିଁ ଅଛି ଯେ ଦେହରୁ ସବୁ ଧର୍ମ ତ୍ୟାଗ କରି ମୋତେ ମନେ ପକାଅ। ତେବେ କୃଷ୍ଣ ତ ଭଗବାନ ନୁହନ୍ତି। ସବୁ ଆତ୍ମାମାନଙ୍କର ପିତା ଏକମାତ୍ର ଭଗବାନ ଅଟନ୍ତି। ସିଏ ହିଁ ଶରୀରର ଆଧାର ଦେଉଛନ୍ତି। ତେଣୁ ଇଏ ଭାଗ୍ୟଶାଳୀ ରଥ ଅଟନ୍ତି। ତେଣୁ ଇଏ ଖୁସି ହେଉଛନ୍ତି ଯେ ମୋର ଶରୀର ତ ଭଗବାନଙ୍କର କାମରେ ଆସିଲା। ଏହି ଶରୀରରେ ବାବା ଆସି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ବାବା ବୃଷଭ ଆଦି କିଛି ନାହିଁ। ଏସବୁ ନୂଆମାନେ କ'ଣ ବୁଝାଇବେ? ଆଚ୍ଛା, ମିଠା ମିଠା ସିକ୍ଲଧ୍ୟ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଅନ୍ତିମ ଜନ୍ମରେ ସମ୍ପୂର୍ଣ୍ଣ ପବିତ୍ର ବା ହୋଇ ବାବାଙ୍କର ସ୍ମୃତିରେ ହିଁ ରହିବାକୁ ହେବ। ଏହି ପବିତ୍ର ପତିତ ଦୁନିଆରୁ ମନକୁ ହଟାଇ ଦେବାକୁ ହେବ। 2 ନମ୍ବର, ତୁମକୁ ସୁଦର୍ଶନ ଚକ୍ରଧାରୀ ହେବାକୁ ହେବ। ଆତ୍ମିକ ଡାକ୍ତରଖାନା ସହିତ କଲେଜ ଖୋଲି ଅନେକଙ୍କର କଲ୍ୟାଣ କରିବାକୁ ହେବ। ପ୍ରତି ପାଦରେ ସୁପ୍ରିମ ସର୍ଜନଙ୍କ ଠାରୁ ଶ୍ରୀମତ ନେବାକୁ ହେବ। ବରଦାନ, ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରୁଥିବା ସଫଳତା ମୂରତ ଆତ୍ମା ହୁଅ। ବ୍ରାହ୍ମଣ ଜନ୍ମର ବିଶେଷ ଉପକାର ହେଲା ଦିବ୍ୟ ବୁଦ୍ଧି। ଏହି ଦିବ୍ୟ ବୁଦ୍ଧି ଦ୍ୱାରା ବାବାଙ୍କୁ, ନିଜକୁ ଏବଂ ତିନି କାଳକୁ ସ୍ପଷ୍ଟ ରୂପେ ଜାଣିପାରିବ। ଦିବ୍ୟ ବୁଦ୍ଧିର ଯୋଗ ଦ୍ୱାରା ହିଁ ସର୍ବଶକ୍ତିକୁ ଧାରଣ କରିପାରିବ। ଦିବ୍ୟ ବୁଦ୍ଧି ତ୍ରିକାଳଦର୍ଶୀ ସ୍ଥିତିର ଅନୁଭବ କରାଇଥାଏ। ସେମାନଙ୍କର ସମ୍ମୁଖରେ ତିନୋଟି ଯାକ କାଳ ସ୍ପଷ୍ଟ ରୂପରେ ରହିଥାଏ। କଥାରେ ମଧ୍ୟ କୁହନ୍ତି ଯେ ଯାହା କହୁଛ, ଯାହା ଭାବୁଛ, ଆଗପଛ ଭାବିଚିନ୍ତି କଥା କୁହ ବା କର୍ମ କର, କାରଣ ପରିଣାମକୁ ଜାଣି କର୍ମ କରିବା ଦ୍ୱାରା ସଫଳତା ନିଶ୍ଚିତ ମିଳିବ। ସ୍ଲୋଗାନ, ଯଦି ଯଥାର୍ଥ ନିଶ୍ଚୟ କରିବାକୁ ଚାହୁଁଛ, ତେବେ ଆତ୍ମିକ ନିଶା ଦ୍ୱାରା ଚିନ୍ତାମୁକ୍ତ ସ୍ଥିତିରେ ସ୍ଥିର ବା ସ୍ଥିତ ରୁହ। ଯଦି ଯଥାର୍ଥ ନିଶ୍ଚୟ କରିବାକୁ ଚାହୁଁଛ, ତେବେ ଆତ୍ମିକ ନିଶା ଦ୍ୱାରା ଚିନ୍ତାମୁକ୍ତ ସ୍ଥିତିରେ ସ୍ଥିତ ରୁହ। ଓମ୍ ଶାନ୍ତି।